ସମାଜବାଦୀ ପାର୍ଟି ନେତା ଆଜମ ଖାନ ଏବଂ ବିଜେପି ନେତ୍ରୀ ମାନେକା ଗାନ୍ଧୀଙ୍କ ପ୍ରଚାର ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ଆଜମ ଖାନ 72 ଘଣ୍ଟା ପାଇଁ ଏବଂ ମାନେକା ଗାନ୍ଧୀ 48 ଘଣ୍ଟା ପାଇଁ କରିପାରିବେନି ପ୍ରଚାର। ନିର୍ବାଚନୀ ରାଲିରେ ବିବାଦୀୟ ମନ୍ତବ୍ୟ ଦେଇଥିବା କାରଣରୁ ନିର୍ବାଚନ କମିଶନ ଏହି କଟକଣା ଲଗାଇଛନ୍ତି। ରାମପୁର ଲୋକସଭା ଆସନରୁ ବିଜେପି ଟିକେଟରେ ଲଢୁଥିବା ଜୟାପ୍ରଦାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ ଆଜମ ଖାନ। ସେହିପରି ମୁସଲିମଙ୍କ ଉପରେ ବିବାଦୀୟ ବୟାନ ଦେଇଥିଲେ ମାନେକା। ଆଜମ ଖାନଙ୍କ ବୟାନକୁ ନେଇ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା ଆଉ ଏହାର କଡ଼ା ଜବାବ ରଖିଥିଲେ ଜୟାପ୍ରଦା। ଆଜମ ଖାନ ସବୁ ସୀମା ପାର କରିସାରିଛନ୍ତି ଏବଂ ଯେଉଁ ବ୍ୟକ୍ତି ମହିଳାଙ୍କୁ ନେଇ ଏପରି ମନ୍ତବ୍ୟ ଦେଉଛି, ତାକୁ ନିର୍ବାଚନ ଲଢ଼ିବାକୁ ଦିଆଯିବା ଉଚିତ ନୁହେଁ ବୋଲି କହିଥିଲେ ଜୟାପ୍ରଦା। ଆଜମ ଖାନଙ୍କ ମନ୍ତବ୍ୟକୁ ନେଇ ରାମପୁର ପୋଲିସ ନିକଟରେ ଏତଲା ଦେବା ପରେ ମାମଲା ରୁଜୁ ହୋଇଥିଲା। ଏନେଇ ଜାତୀୟ ମହିଳା କମିଶନ କ୍ଷୋଭ ପ୍ରକାଶ କରିବା ସହିତ ଆଜମ ଖାନଙ୍କୁ ଆଜି କାରଣ ଦର୍ଶାଅ ନୋଟିସ୍ ପଠାଇଥିଲେ। ରାମପୁର ଲୋକସଭା ଆସନ ପାଇଁ ବିଜେପିର ଜୟାପ୍ରଦାଙ୍କ ବିରୋଧରେ ମହାମେଣ୍ଟ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ସପାର ଭେଟରାନ ନେତା ଆଜମ ଖାନ। ଉଭୟଙ୍କ ମଧ୍ୟରେ ବିବାଦ ନୂଆ ନୁହେଁ। 2009ରୁ ଏପରି ବିବାଦ ଚାଲିଛି। 2009ରେ ଆଜମ ଖାନଙ୍କ ବିରୋଧ ସତ୍ତ୍ୱେ ଜୟାପ୍ରଦାଙ୍କୁ ସପା ଟିକେଟ୍ ମିଳିଥିଲା ଆଉ ସେହି ସମୟରେ ପାର୍ଟି ବିରୋଧରେ ଯାଇ ଆଜମ ଖାନ ତାଙ୍କୁ ବିରୋଧ କରୁଥିଲେ। ଆଉ ଏହାପରେ ରାମପୁରରେ ଜୟାପ୍ରଦାଙ୍କ ଅଶ୍ଳୀଳ ପୋଷ୍ଟର ବାଣ୍ଟିବା ନେଇ ମଧ୍ୟ ଆଜମ ଖାନଙ୍କ ବିରୋଧରେ ଅଭିଯୋଗ ରହିଛି।